Morning, welcome to my YouTube channel Karaneshwari Lifestyle. ଏବେ ଟାଇମ୍ ଆସିକି ହେଲାଣି କହୁଛି 11:50। ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଏବେ ଯିବାର ଅଛି ମୋତେ ବ୍ୟାଙ୍କ ଯିବାର ଅଛି, ପଇସା ଉଠେଇବାର ଅଛି, ଟିକେ କିଛି ସାମାନ ଆଣିବାର ଅଛି, ଯେମିତି କାଲି କହିଥିଲି। ଆଉ ଯାଇକି ଖରା ତ ପ୍ରବଳ ହେଉଛି, ଦେଖୁଛି କେତେ ଝାଳ, ମାନେ ଘରୁ ବାହାରତେ ନାହିଁ ଏତିକି ଝାଳ। ତାପରେ ଏବେ ଯାଇ ପହଞ୍ଚି ସାରିଲି, କେତେ ଝାଳ ଦେଖୁଥିବ ବେଳକୁ ପୁରା ସିଝି ଯାଇଥିବି, ମାନେ ଗରମର ଏତେ ଜୋର ଖରା ହେଉଛି। ଆଉ ଆପଣ ଏବେ ତ ରାସ୍ତାରେ ଯିବି ନା, ଖରାବେଳେ ମୋବାଇଲ ଧରିବା ଠିକ୍ ନୁହଁ। ତ ବ୍ୟାଙ୍କ ଯାଇ ପହଞ୍ଚିଲେ ଆପଣଙ୍କୁ କହିବି ଆଉ ବ୍ୟାଙ୍କ ବି ଦେଖେଇବି କେଉଁ ବ୍ୟାଙ୍କ ହେଲା। ବ୍ୟାଙ୍କ ଯାଇ ପହଞ୍ଚିଲେ ଆପଣଙ୍କ ସହ ଦେଖାହେଉଛି, ରହୁଛି। ଯାହା ବି କରତେ ପଡ଼ିବ ଖରା ପଡ଼ିକି ସବୁ ମୋତେ ତ କେହି ବି ତ ନାହାନ୍ତି ନା, ସେଥିପାଇଁ ଯଦି ମୁଁ କରିବି ସେ କାମଟା ହେବ, ଯଦି ନ କରିବି ନାହିଁ ତ କାମ ତ କରିବାକୁ ପଡ଼ିବ ନା, ନ କଲେ ତ ହେବନି। ସେଥିପାଇଁ ତାଙ୍କୁ ବି କେତେ କଷ୍ଟ ହେଉଛି, ଶୋଇଛନ୍ତି ଦୁଇ ଜଣ ଛାଇରେ। ମୋତେ ତ ଦେଖିପାରୁଥିବେ ପୁରା ସୁନସାନ ରାସ୍ତା, ଆଉ ଗରମ ବି ପ୍ରବଳ ହେଉଛି। ତ ଯାଉଛି, ଯାଇ ଦେଖୁଛି କେଉଁ ବ୍ୟାଙ୍କ କ'ଣ କହୁଛି। ଖରା ମୁଣ୍ଡ ଖରାପ। ଦେଖିବା ବ୍ୟାଙ୍କରୁ ତ ଯାହା ବି କରିବାକୁ ପଡ଼ିବ ମୋତେ ହିଁ କରିବାକୁ ପଡ଼ିବ, କାରଣ କେହି ବି ନାହାନ୍ତି। ସବୁ କହିବି କ'ଣ ପାଇଁ କହିଲେ କଥା, କ'ଣ ପାଇଁ କ'ଣ, ସବୁ କଥା ମୁଁ ଆପଣମାନଙ୍କ ସହ ସେୟାର କରିବି। ବାସ୍ ଆପଣମାନେ ଏତିକି କରନ୍ତୁ, ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ଯାହା ବି ପହଞ୍ଚି ନାହିଁ, ପହଞ୍ଚି ନାହିଁ, ଅଳ୍ପ ବାଟ ଅଛି, ଦେଖାଉଛି। ଆଉ ଅଳ୍ପ ବାଟ ଅଛି। ଆମେ ଗୋଟେ ଗାଁ ଭିତରେ ଦେଇ ଆସିଲୁ, ଆଉ ରାସ୍ତା ପଟେ ଗଲେ ମାନେ ବହୁତ ହି ଗରମ ହେଉଛି। କେତେ ବଡ଼ ପୋଖରୀଟା ଦେଖ, କେତେ ବଡ଼ କୁକୁଡ଼ା, ଏଇ ଏତେ ଏଟା କଞ୍ଚାଟା। ପହଞ୍ଚିଗଲି, ଆଉ ଅଳ୍ପ ବାଟ, ଅଳ୍ପ ବାଟ ଦେଖାଉଛି, ଦେଖାଉଛି। ଆଜି ମାନେ କନଫ୍ୟୁଜ୍ ଅଛି, କାରଣ ଆଜି ସଟରଡେ ଅଛି ନା, ଖୋଲା ଥିବ କ'ଣ ଥିବ, କନଫ୍ୟୁଜ୍ ଅଛି। ତଥାପି ଆସିଛି, ଦେଖିବା କ'ଣ ହେଉଛି। ସାର୍ ଅଫିସ୍ ବ୍ୟାଙ୍କ ପାଖରେ ଅଛି, ତ ଯିବା କ'ଣ କ'ଣ ହେଉଛି ସେଠି ମୁଁ ଦେଖାଉଛି ହେଲା। ବହୁତ ଗରମ ହେଉଛି, ଖରା ବି ପ୍ରବଳ। ଗୋଟେ ଗୋଟେ ସ୍କୁଲ ଅଛି, ଆଉ ଏଇଠି ଗୋଟେ ଶିବଲିଙ୍ଗ ଅଛି, ବହୁତ ଭଲ, ବହୁତ ଭଲ ହେଇଛି, ସେଇଟା ମୁଁ ଦେଖେଇଦେବି ହେଲା। ସାହାରା ଅଫିସ୍ ଯେଉଁ କହୁଥିଲେ ଏଇଟା। ବ୍ୟାଙ୍କରୁ ଆସିଗଲି, ବ୍ୟାଙ୍କ କାମ ସରିଗଲା। ଏବେ ଯିବି ଟିକେ କସ୍ମେଟିକ୍ ଦୋକାନ। କସ୍ମେଟିକ୍ ଦୋକାନ ଯାଇକି, ଯେହେତୁ ମୋ ମାମା ଜଣେ ୱିଡୋ, ତ ତାଙ୍କ ପାଇଁ ଆଣିବି। ତାଙ୍କ ପାଇଁ ମାନେ କ'ଣ ତ ସିଟି ଗୋଲ୍ଡର ଚୁଡ଼ି ଦେଖିକି ଆଣିବି। ତ କସ୍ମେଟିକ୍ ଦୋକାନ ପହଞ୍ଚିଲେ ଆପଣମାନେ ଦେଖେଇବି ହେଲା।
ଏଇଠିକି।
ହଁ, ଏଇଠିକି।
ଏଇ ଆରପଟରେ।
ହଁ।
ଏଇ ସେଇ ଦୋକାନର।
ହଁ, ସେଇଠି।
ଖୋଲୁଛି ନା ଆଜି? ଖୋଲୁଛି ବୋଧେ।
ମୋତେ ସିଟି ଗୋଲ୍ଡର ଆରି ପାଇଁ ଚୁଡ଼ି ଦେଖାଅ। କହୁଛନ୍ତି ଅଙ୍କଲ ଚୁଡ଼ି। ସରିଗଲା କାମ। ଆଉ ଏଇ କଲର୍ ଗୋଟେ ନେଲ୍ ପଲିସ୍ ଆଣିଲି। ଆଉ ଏବେ ଯିବି ଟିକେ ଗୁପଚୁପ୍ ଖାଇବା, ଗୁପଚୁପ୍ ଖାଇଦେଇକି ଘରୁ ଯିବା। ଆଉ ସେ ଲସି ପିଇଲେ, ମୁଁ ଗୁପଚୁପ୍ ଖାଇକି ଆସିଗଲି। ଏବେ ଯାଉଛି ଘରକୁ। ଘରକୁ ଯାଇକି ଭାତ, ସୋୟାବିନ୍ ଆଳୁ ତରକାରୀ ଆଉ ଡାଲି ବରା ୟାକୁ ହେଇଛି, ତାକୁ ଖାଇଦେବି। ତାପରେ ଯାଇକି ଆପଣମାନଙ୍କ ସହ କଥା ହେବି। ଆଉ ସେ ଲସି ପିଇଲା, ମୁଁ ମୋର ଗୁପଚୁପ୍ ଖାଇକି ଆସିଗଲି। ଆଉ ଏବେ ଯିବି ଘରକୁ ଯିବି, ଘରେ ଯାଇ ଭାତ ଖାଇବି। ଆଜି।
ଖାଇଥାନ୍ତେ ଗୋଟେ ଆଇସ୍କ୍ରିମ୍। ଆଜି ରୋଷେଇ ହେଇଛି ସୋୟାବିନ୍ ଆଳୁ ତରକାରୀ ଅଛି, ଆଉ ହେଉଛି ଡାଲି ବରା ହେଇଛି। ଆଉ ମୁଁ ଏବେ ଗଲାବେଳେ ଅଣ୍ଡା ନେଇଗଲି, ଆମ ଅଣ୍ଡା ଆମଲେଟ୍ କରିଦେବ, ଖାଇଦେବି। ଆଉ ବାକି ଆଜି ତ ମୋର ଏକ୍ଜାମ୍ ନାହିଁ, ଆଉ ତ ମୁଁ ବସିକି ପଢ଼ିବି। ଆଉ ବହୁତ ଖରା ହେଉଛି, ଯାଇ ହେଉନି କ୍ୟାମେରାକୁ। ତ ମୁଁ ଯାଇକି ଘରେ ପହଞ୍ଚିକି ଆପଣମାନଙ୍କ ସହ କଥା ହେଉଛି। ଖରା ଏତେ ଜୋର ଆଉ ସମ୍ଭାଳି ହେଲାନି, ବାନ୍ଧିତେ ପଡ଼ିଲା, ବାନ୍ଧିତେ ପଡ଼ିଲା। ଆଉ ଘର ପାଖାପାଖି ବି ହେଇଗଲୁଣି। ଏବେ ଟିକିଏ ମାନେ କୋହଲା ପାଗ କରୁଛି। ମୁଁ ଯାଇକି ଘର ଆପଣମାନଙ୍କ ସହ କଥା ହେଉଛି ହେଲା। ବର୍ଷା ବହୁତ ଜୋରସେ ଆସିଲାଣି, କିନ୍ତୁ ବର୍ଷାର ବୁଲିବାର ମାର୍କେଟର ମଜା ଅଛି ନା?
ବହୁତ ମଜା।
କିନ୍ତୁ କିଛି ଦେଖା ହଉନି। କହୁଛି।
ରୁମ୍ ପଇସା ଦେଇନି।
ହୁଁ, ସେଇଥିପାଇଁ ମୋତେ ଦ୍ୱିପହରେ ଫୋନ୍ କରିଥିଲେ। ଇଏ ଏବେ ପାର୍ଲର ଯିବେ, ପାର୍ଲର ଯିବେ, ପାର୍ଲର ଯିବେ। ଯେତିକି ସୁନ୍ଦରୀ ମାନେ ବେଶୀ ସଜ ହୁଅନ୍ତି, ପାର୍ଲର ଯିବେ।
ତମେ ଆଉ ଯାଉନ ନା?
ମୁଁ ପାର୍ଲର ଯାଉନି।
ଇଏ ବେଶୀ ଯାଉଛି ପାର୍ଲର।
ମୁଁ ପାର୍ଲର ଯାଉଛି? ଏଟା ମିଛ କଥା। ଆସି ବସ। ସନ୍ଧ୍ୟାବେଳେ ମାର୍କେଟ ବୁଲିବାର ମଜା ଅଲଗା, ଗରମ ଦିନରେ, ଶୀତ ଦିନରେ ନୁହେଁ। ଶୀତ ଦିନରେ
ଶୀତ ଦିନରେ ଚୁପଚାପ ଖାଇ ପିଇକି ଶୋଇପଡ଼ିବ।
ଶୀତ ଦିନରେ ଯେତେ ଦିନରେ ବୁଲିପାରିବ ବୁଝିଲୁ। କ'ଣ ସେ ବିୟୁଟି ପାର୍ଲର ନା ଏଠି ଦେଖା ହଉନି ନା, ଅଳ୍ପ ଅଳ୍ପ ଦେଖା ହଉଛି। ଦେଖୁଛି, କିନ୍ତୁ ଭଲ କରନ୍ତି ନା ସିଏ? ହଁ, ଭଲ
ବହୁତ।
ପାର୍ଲର ଆସି ଆପଣମାନଙ୍କ ସହ କଥା ହଉଛି। ଏତିକି ଭିଡ଼ ଅଛି। ଚାଟ ଫାଟ ସଜା ହେଇନି, ଦେଖିବା କେମିତି ଲାଗୁଛି। ମୋର ଦହି ପକେଇ ଦେଇଛନ୍ତି, ଦେଖିବା ଖାଇ କହୁଛି କେମିତି ଲାଗୁଛି କ'ଣ। ଆମକୁ କ'ଣ ନା ଗୁପଚୁପ୍ ଷ୍ଟଲ୍ଠୁ ଠେଲାରେ ଖାଇବା ପାଇଁ ଭଲ ଲାଗେ। ସମସ୍ତେ କୁହନ୍ତି କି ନା ହାଇ ଫାଇ ଗୁପଚୁପ୍ ଷ୍ଟଲ୍ରେ ଖାଇବୁ, ଠେଲାର ମଜା ଥାଏ, ଠିକ୍ ନା? ଠେଲାର ମଜା ଥାଏ, ଗୁପଚୁପ୍ ଷ୍ଟଲ୍ର ମଜା ନଥାଏ। ଗୋଟେ ଜାଗାରେ ବସିକି ଖାଇବୁ, ଠେଲାରେ ଛିଡ଼ା ହେଇକି ଖାଇବାର ମଜା ଅଛି। ଆମେ ଗୁପଚୁପ୍ଟା ଖାଇଦେଇକି ଘରକୁ ଯିବୁ, ଆଉ କିଛି କାମ ନାହିଁ, ସରିଯାଇଛି ସବୁ କାମ। ତାଙ୍କର ଗୁପଚୁପ୍ ଖାଇବାର ଇଚ୍ଛା ଥିଲା, କିନ୍ତୁ ମୁଁ କହିଲି ଚାଟ୍ ଖାଇବି ବୋଲି ସେ ବସୁଛନ୍ତି ଚାଟ୍ ଖାଇବା ପାଇଁ। ଆଜି ସକାଳେ ମୁଁ ଗୁପଚୁପ୍ ଖାଇ ଦେଇଥିଲି ତ ସେଥିପାଇଁ ମୋର ଏବେ ଇଚ୍ଛା ନାହିଁ, ଚାଟ୍ ଖାଇବାର ଇଚ୍ଛା ଅଛି। ଆଉ ଏଠି କ'ଣ କରନ୍ତି ନା, ଚାଟ୍ରେ କ'ଣ ଗୋଟେ ଚାଟ୍ ଦେଲା ପରେ ଗୋଟେ ଦହିବରା କ'ଣ ପକେଇ ଦିଅନ୍ତି। ଏଠି କେମିତି ବନା ହେଉଛି, ଏଇଟା ନୂଆ ଅଛି ଷ୍ଟଲ୍ଟା, ନୂଆ, କ'ଣ କେମିତି ବନା ହେଉଛି ଦେଖିକି ଖାଇକି କହୁଛି। ସରିଗଲା ଆମର ଚାଟ୍ ଖିଆ ସରିଗଲା, ଏବେ ଗୁପଚୁପ୍ ଖାଇବୁ। ଝାଳ, ମାର୍କେଟରେ ବର୍ଷା ହେଇସାରିଲାଣି, ତଥାପି ଝାଳ ବୋହୁଛି କେତେ।
ଖରାପ ଗରମ ହେଉଛି। କ'ଣ ନା ଗୁଳୁଗୁଳି ବହୁତ ହେଉଛି, ସେଇଥିପାଇଁ ଏତେ ସାରା ଗରମ ହେଉଛି। ତ ଦଉଛନ୍ତି ତ ସେଠି ତାଙ୍କୁ ପୁରା ଭୋକ ଲାଗିଲାଣି ମୋତେ ଗୁପଚୁପ ଖାଇବା ପାଇଁ, ସେଥିପାଇଁ ଖାଲି କହୁଛନ୍ତି ଚାଲୁନୁ ଚାଲୁନୁ।
ଲେଟ୍ ହେଲାଣି, ଭୋକ ଲାଗୁନି।
ଲେଟ୍। ଆହୁରି କାମ ଡେରି କରିବୁ। ଆଜି କାହା ମୁହଁ ଯାଇକି ଆସିବେ, ସବୁଆଡ଼େ ଲେଟ୍। ପାର୍ଲର ଗଲେ ଅଧଘଣ୍ଟେ, ଚାଟ୍ ପାଖର 15 ମିନିଟ୍। ଦେଖିବା ଆଉ କେଉଁଠି। ଆଉ ଯେଉଁଠି ଆମେ ପରିବା ନେଇଥାନ୍ତୁ, ସେ ପରିବା ଲୋକ ତ ପଳେଇଲେଣି କୁଆଡ଼େ ବାଇକ୍ ନେଇକି। ସେଠି ବି କ'ଣ ହବ। ମିଳିଲାନି ଏଠି ବଟରସ୍କଚ୍ର, ତ ଆମେ ଆଗକୁ ଅଛି ଗୋଟେ ଜଗନ୍ନାଥ ସୁଇଟ୍ସ ସେଇଠି ଅଛି, ସେଇଠି ଆମେ ଯାଇକି ବଟରସ୍କଚ୍ର ଦୁଇଟା ଆଇସ୍କ୍ରିମ୍ ନେଇ ଆସିବୁ। ଆଉ ଯାହା ଅଛି ଅମୁଲର ଅଛି, ତ ମୁଁ ତାକୁ ଖାଇବିନି। ବଟରସ୍କଚ୍ ହିଁ ଫେଭରେଟ୍, ତ ବଟରସ୍କଚ୍ ଯାଇକି ସେଠୁ ନେବା। ସେ କ'ଣ ପାର୍ସଲ୍ ନେବେ, ଆଉ ଆମେ ଦୁଇ ଜଣଙ୍କ ଦୁଇଟା ବଟରସ୍କଚ୍ ଖାଇଦେଇ ପଳେଇବୁ। ତାପରେ ଯାଇ ଘରେ ଏକାଥରେ ଡାଇରେକ୍ଟ ଯାଇ ଘର କଥା। ଆଇସ୍କ୍ରିମ୍ ନେବେ ସେ, ଆଇସ୍କ୍ରିମ୍ ନେଉଛନ୍ତି। ଜୋରସେ ବର୍ଷା ହେଉଛି, ତଥାପି ଭିଡ଼ିଓ ବନଉଛି। ମୋବାଇଲ କ୍ୟାମେରା କିନ୍ତୁ ଓଦା ହେଇଯାଉଛି। ଦେଖନ୍ତୁ, ବହୁତ ଜୋରରେ ବର୍ଷା ହେଲା। କେଜାଣି କିଛି ନଥିଲା, ବର୍ଷା ହେଲା ଆପେ ଆପେ। ଖୁସି, ବର୍ଷାରେ ଓଦା ହେଇକି ଆଇସ୍କ୍ରିମ୍ ଖାଇବାର ଖୁସି, ଥଣ୍ଡା ବାହାରେ, ତାପରେ ମାଡ଼ ବି ଖାଇବାର ଖୁସି ଗୋଟେ। ହଉ, ଓଦା ହେଇଗଲାଣି ମୋବାଇଲ, ମୁଁ ଯାଇକି ଘରେ କଥା ହେଉଛି। ମୁଁ ଆପଣମାନଙ୍କୁ କହିଥିଲି ମାର୍କେଟରେ ବହୁତ ଜୋରରେ ବର୍ଷା ହେଉଛି। ଫାଇନାଲି ବର୍ଷା କମିଲା, ଆମେ ଆସିଲୁ। ଆସି ସାରିଲା ପରେ ଦିଦି ମୁଁ ତ ଓଦା ହେଇଯାଇଥିଲୁ, ତ ଆମେ ପୋଛାପୋଛି କରିନେଇଛୁ। ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ଆଉ ଆଜି ପାଇଁ ତ ଏତିକି, ବହୁତ ରାତି ହେଇଗଲାଣି। ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଲି ସବସ୍କ୍ରାଇବ୍ କଲେ ହେବନି, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଖାଲି କ୍ଲିକ୍ କଲେ ହେବ ନା କ'ଣ? ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କଲେ ତ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ।